Plane crash. ଦକ୍ଷିଣ କୋରିଆର ମୁଆନ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ଏପର୍ଯ୍ୟନ୍ତ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଯାହା ଜଣାପଡୁଛି। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିମାନରେ ଥିଲେ ମୋଟ 181 ଜଣ। ତେବେ 175 ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବର ଥିଲେ। ରନୱେରେ ଅବତରଣ ବେଳେ ନିଆଁ ଲାଗିଥିଲା। ଥାଇଲାଣ୍ଡରୁ ଦକ୍ଷିଣ କୋରିଆରେ ଆସୁଥିଲା ବିମାନ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ରହିଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ପାଇଲଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏକ ପ୍ଲେନ୍ କ୍ରାସ୍ ହୋଇଛି ଏବଂ ଲ୍ୟାଣ୍ଡିଂ ବେଳେ ଏଥିରେ ବିସ୍ଫୋରଣ ହୋଇଛି, ନିଆଁ ଲାଗିଯାଇଛି ଯାହା ଦେଖିବାକୁ ମିଳିଛି ଏବଂ ଏତେ ସଂଖ୍ୟାରେ ବର୍ତ୍ତମାନ ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଲ୍ୟାଣ୍ଡିଂ ବେଳେ ନିଆଁ ଲାଗିଯିବା, ଗିୟରରେ ତ୍ରୁଟି ରହିବା, ଇଏ କ'ଣ ସୂଚାଏ?
ନିଶ୍ଚିତ ଭାବରେ ଇଏ ଗୋଟେ ଅନଫର୍ଚୁନେଟ୍ ଜିନିଷ। ଲ୍ୟାଣ୍ଡିଂ ସମୟରେ କ୍ରାଶଟା ହେଇଛି ଯେହେତୁ ଦିଟା ଜିନିଷ ହେଇପାରିଥାଏ। ପ୍ରଥମ ତ ହଉଛି ଲ୍ୟାଣ୍ଡିଂ ଗିୟର ଯଦି ଆପଣଙ୍କର ଓପନ ନ ହେଇଥିବ, ବେଲି ଲ୍ୟାଣ୍ଡିଂ କରିଥିବେ ପାଇଲଟ, ମୁଁ ତ ଜାଣିନି ଏକ୍ଜାକ୍ଟଲି କଣ ହେଇଛି ସିଚୁଏସନ, କିନ୍ତୁ ଦିଟା ଜିନିଷ ହେଇଥିବ ବା ଲ୍ୟାଣ୍ଡିଂ ସମୟରେ ଆପଣଙ୍କର ଯୋଉ ଅଛି ଯୋଉ ଟାୟାର, ସେ ଯଦି ବର୍ଷ୍ଟ କରି ଯାଇଥାଇପାରେ କିମ୍ବା ଟାୟାରଟା ଭିତରକୁ ପଶି ଯାଇଥାଇପାରେ, ଯୋଉଥିପାଇଁ ସେ ବଡି ସହିତ ରନୱେରେ ଫ୍ରିକ୍ସନ ହେଇଛି ଏବଂ ଯେହେତୁ ଲ୍ୟାଣ୍ଡିଂ ସମୟରେ ଇନସିଡେଣ୍ଟ ହେଇଛି ଏବଂ ନିଆଁ ଲାଗିଛି, ନିଶ୍ଚିତ ବଡି ଟଚ୍ କରିଛି ରନୱେକୁ, ଯୋଉଥିପାଇଁ ଆପଣଙ୍କର ଫ୍ରିକ୍ସନ ନିଆଁ ହେଇଛି ଏବଂ
କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଆମେ ଦେଖୁଛେ କି ପ୍ରାୟତଃ ସମୟରେ ଏଇ ଲ୍ୟାଣ୍ଡିଂ ସମୟରେ ବିଭିନ୍ନ ସମୟରେ ନିଆଁ ଲାଗିଯିବା, କ୍ରାସ୍ ହେବା, ଇଏ କ'ଣ ସୂଚାଏ? ଇଏ ଆଗରୁ ଜଣା ପଡ଼େନି? ପୂର୍ବରୁ ଏନେଇ ସୂଚନା କୌଣସି ପାଇଲଟ ଜାଣିପାରନ୍ତିନି କି?
ନିଶ୍ଚିତ ଭାବରେ ମୁଁ କହିଲା ଯେ ଲ୍ୟାଣ୍ଡିଂଟା ହଉଛି ସବୁଠୁ କ୍ରିଟିକାଲ ଫେଜ୍ ଆପଣଙ୍କର। ଲ୍ୟାଣ୍ଡିଂ ପୂର୍ବରୁ ଧର ଆପଣଙ୍କର ଯୋଉ ଅଛି ଟାୟାର ବା ଯୋଉ ଚକା ଯୋଉ ଅଛି, ହୁଇଲ ଯଦି ନ ଖୋଲିଲା, ତାହେଲେ ତାକୁ ପାଇଲଟ ନିଶ୍ଚିତ ବେଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେବେ, କାରଣ ଆପଣଙ୍କ ଚକା ଖୋଲୁନି, ମାନେ ଫୋଲ୍ଡ ହେଇକି ରହିଯାଇଛି ତ ବା ଅଣ୍ଡର କ୍ୟାରେଜ ଖୋଲୁନି। ତ ସେଥିପାଇଁ ବିଭିନ୍ନ ଟେକ୍ନିକ ଅଛି। ଟେକ୍ନିକ ଯଦି ଆପଣଙ୍କର ଫେଲ ହେଲା, ଆପଣଙ୍କର ତିନିଟା ବ୍ୟାକଅପ୍ ଅଛି। ତିନିଟା ବ୍ୟାକଅପ୍ ଫେଲ ହେଇଗଲା ପରେ ତାପରେ ପାଇଲଟ ପାଖରେ କିଛି ଅପସନ ନଥାଏ। ତିନିଟା ଅପସନ ବ୍ୟାକଅପ୍ ରହିଥାଏ। ତିନିଟା ଅପସନ ଫେଲ ହେଲା ପରେ ନିଶ୍ଚିତ ସେ ଲ୍ୟାଣ୍ଡିଂ କରିଥିବ। କିମ୍ବା ହଠାତ୍ ଲ୍ୟାଣ୍ଡିଂ ସମୟରେ ଚକା ଟଚ୍ ଡାଉନ ସମୟରେ ଯଦି ଆପଣଙ୍କର ଚକାର ଭିତରକୁ ପଶିଗଲା ବା ଅଣ୍ଡର କ୍ୟାରେଜ ଭିତରକୁ ଫୋଲ୍ଡ ହେଇଗଲା, ତ ନିଶ୍ଚିତ ଭାବରେ ସେଠି ଆଉ ପାଇଲଟର କିଛି କଣ୍ଟ୍ରୋଲରେ ରହିବନି, କାରଣ ସେ ବଡି ଯାଇକି ଟଚ୍ କରିବ ରନୱେକୁ। ତ ବିଭିନ୍ନ କଣ୍ଡିସନ ଅଛି। ପାଇଲଟ ନିଶ୍ଚିତ ଜାଣିପାରିବେ ଯେତେବେଳେ ଯଦି ଚକା ନ ଖୋଲିଲା, ତ ପାଇଲଟ ନିଶ୍ଚିତ ସିଗ୍ନାଲ ପାଇଥିବେ। ସେ ତାପରେ ପାଇଁ ସେ ସବୁ ଟ୍ରାଏ
କ୍ୟାପ୍ଟେନ୍ ମହାପାତ୍ର, ଆମେ ବର୍ତ୍ତମାନ କିନ୍ତୁ ଆମେ ଯାହା ଦେଖୁଛୁ, ଇଏ ଯାହା ଭିଜୁଆଲ ଆସିଛି, ଯାହା ଚିତ୍ର ଆସିଛି, ଇଏ ଲ୍ୟାଣ୍ଡିଂ ସମୟରେ ଏଭଳି ତ୍ରୁଟି ଏବଂ ଇଏ ଗୋଟେ ବଡ଼ ବିସ୍ଫୋରଣ ହୋଇଛି। ଅର୍ଥାତ୍ କ'ଣ ଇଏ ଯେତେବେଳେ ଫ୍ଲାଇଟଟି, ବିମାନଟି ଯେତେବେଳେ ଆକାଶରେ ଥିଲା, ଆକାଶ ମାର୍ଗରେ ଥିଲା, ସେଇ ସମୟରେ ଇଏ ସୂଚନା ମିଳେ?
ନିଶ୍ଚିତ, ମୁଁ କହିଲି ଯଦି ଆପଣଙ୍କର ଅଣ୍ଡର କ୍ୟାରେଜ ଖୋଲୁନି ବା ଆପଣଙ୍କୁ ଫୋଲ୍ଡ ହେଇକି ରହିଯାଉଛି ବା ଖୋଲୁନି, ତାହେଲେ ପାଇଲଟକୁ ସିଗ୍ନାଲ ମିଳେ। ପାଇଲଟ ତାର ତିନିଟା ବ୍ୟାକଅପ୍ ଅଛି। ସେ ତିନିଟା ବ୍ୟାକଅପ୍ ଇଲେକ୍ଟ୍ରିକାଲ ଅଛି, ହାଇଡ୍ରୋଲିକାଲ ଅଛି, ଗ୍ରାଭିଟିରେ ବି ସେ କରିବା ପାଇଁ ଅଛି ଫାସିଲିଟି। ତିନିଟାକୁ ସେମାନେ ଚେଷ୍ଟା କରିବେ।
ତେବେ ଏଇ ସମୟରେ ଲ୍ୟାଣ୍ଡ ନ କରିବା ଗୋଟେ ଉପାୟ ନୁହେଁ କି? ଯଦି ତିନିଟି ଯାକ ବ୍ୟାକଅପ୍ କାମ କରୁନି, ତେବେ ପ୍ରଥମ କର୍ତ୍ତବ୍ୟ ତ ପାଇଲଟ ମାନଙ୍କର ରହେ ଯେମିତି ଯାତ୍ରୀମାନେ ସୁରକ୍ଷିତ ରୁହନ୍ତୁ।
ନା, ନିଶ୍ଚିତ। ସେ ତିନିଟା ବ୍ୟାକଅପ୍ ଯେତେବେଳେ ନ ହେଇଥିବ, ପାଇଲଟ ତା ଲାଷ୍ଟ ଅପସନ ହଉଛି ବେଲି ଲ୍ୟାଣ୍ଡିଂ କରିବ। ତା ପାଖରେ କିଛି ଅପସନ ହିଁ ରହିବନି। ଅଣ୍ଡର କ୍ୟାରେଜ ଖୋଲୁନି ବା ଆପଣଙ୍କ ଚକା ଖୋଲୁନି, ତ ନିଶ୍ଚିତ ଭାବରେ ସେ ତିନିଟା ବ୍ୟାକଅପ୍ ଯେତେବେଳେ ଫେଲ ମାରିଛି ବା ତିନିଟା ବ୍ୟାକଅପ୍ ନ ହେଇପାରିବ, ନିଶ୍ଚିତ ଭାବରେ ସିଏ ବେଲି ଲ୍ୟାଣ୍ଡିଂ କରିବାକୁ ସେ ବାଧ୍ୟ ହେଇଥିବେ। ସେ ତା ପୂର୍ବରୁ ଏଟିସି କି ଇନଫର୍ମ କରିଥିବେ, ସବୁ ଏସଓପି ଫଲୋ କରିଥିବେ। ଯଦି ହଠାତ୍ ହେଇଥିବ, ଚକଟା ଟଚ୍ ଡାଉନ ସମୟରେ ଯଦି ଫୋଲ୍ଡ ହେଇଯାଇଥିବ ବା କଣ ବର୍ଷ୍ଟ ଫଷ୍ଟ ହେଇଥିବ, ତ ସେଇଟା ଭେରି କ୍ରିଟିକାଲ ଟାଇମ, ତାକୁ କଣ୍ଟ୍ରୋଲ କରିବା ଟୁ ମଚ୍ ଡିଫିକଲ୍ଟ। କାରଣ ଆପଣ ପାଇଲଟ ଲ୍ୟାଣ୍ଡିଂ ଉପରେ ପୁରା ଫୁଲ କନସେନ୍ଟ୍ରେସନ କରିଥିବେ ଟଚ୍ ଡାଉନ ସମୟରେ। ଏଇ ସମୟରେ ଯଦି ବର୍ଷ୍ଟ ହେଇଥିବ ବା ଅଣ୍ଡର କ୍ୟାରେଜ ଭିତରକୁ ପଳେଇଥିବ, ତାହେଲେ ଏଇ ସମୟରେ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ବଡି ନିଶ୍ଚିତ ଟଚ୍ କରିବ। ଏତେ ହେଭି ୱେଟ୍ ଏୟାରକ୍ରାଫ୍ଟ, ତା ଦେହରେ ପ୍ୟାସେଞ୍ଜର, ଲଗେଜ, ତା ଦେହରେ ଫୁଏଲ, ବଡି ଯେତେବେଳେ ଟଚ୍ କରିଥିବ ଅନ୍ୟକୁ, ନିଆଁ ଫ୍ରିକ୍ସନ, ନିଆଁ ଲାଗିବ, ନିଆଁ ବାହାରିଥିବ ଏବଂ ଯେହେତୁ ଅଏଲ ଫୁଏଲ କଣ୍ଟେନ୍ କରୁଛି, ନିଶ୍ଚିତ ସେଟା ହାଇ ଇଣ୍ଟେନ୍ସିଟି ନିଆଁ ଲାଗିଥିବ।
ବିଲକୁଲ। ତେବେ ଏଭଳି ସିଚୁଏସନ କେମିତି ଆସେ? ଇଏ କ'ଣ ଆମର ମେଣ୍ଟେନାନ୍ସର ଅଭାବ ନା ଅଲଗା କୌଣସି କାରଣ ହୋଇପାରେ?
ନାଇଁ, ଏଟା ୱିଦାଉଟ୍ ଇନଭେଷ୍ଟିଗେସନ କହିବା ତ କମେଣ୍ଟ କରିବା ଠିକ ହବନି। ମୁଁ କହିଲି, ଯଦି ଆପଣଙ୍କର ଅଣ୍ଡର କ୍ୟାରେଜ ଆଗରୁ ଖୋଲିନି ବା ପାଇଲଟ ପାଖରେ ସିଗ୍ନାଲ ଥିଲା ବା ପାଇଲଟ ଜାଣିଥିଲେ ଯେ ଏମିତିଆ କଣ୍ଡିସନ ହଉଛି, ତ ପାଇଲଟ ନିଶ୍ଚିତ ତାଙ୍କ ପାଖରେ ବହୁତ ତିନିଟା ବ୍ୟାକଅପ୍ ଅଛି, ସେ ତିନିଟା ବ୍ୟାକଅପ୍ ନିଶ୍ଚିତ ଟ୍ରାଏ କରିଥିବେ। ଏବଂ ଆକ୍ସିଡେଣ୍ଟ is always accident. କୋଉ କେସ୍ ହେଇଛି, କାହିଁକି ହେଇଛି, ବା ଚକା ବ୍ରଷ୍ଟ କରିଗଲା ବା ଯଦି ଟେକ୍ନିକ ଆପଣଙ୍କର ଯଦି ମେଣ୍ଟେନାନ୍ସ ଠିକ ହେଇନଥିବ, ଏୟାରକ୍ରାଫ୍ଟର ଯୋଉ ମେଣ୍ଟେନାନ୍ସ ହୁଏ, ପିରିୟଡିକାଲ ମେଣ୍ଟେନାନ୍ସ ପ୍ରତି ସେ ଫ୍ଲାଇଟ୍ ପୂର୍ବରୁ ବା ପ୍ରତି ତାଙ୍କର ଅଛି ଟାଇମିଂ, ଏତିକି ସମୟ ଭିତରେ ତାଙ୍କର ସବୁ ଇନଭେଷ୍ଟିଗେସନ ହୁଏ ଯେ ମାନେ ରିପେୟାର ହୁଏ। ଯଦି ରିପେୟାରରେ ମାନେ କିଛି ତ୍ରୁଟି ଥାଇପାରେ, ତ ବିଭିନ୍ନ ଫ୍ୟାକ୍ଟର ଅଛି, ତାକୁ ଗୋଟେ ସାଇଡରେ କମେଣ୍ଟ କରିବା ୱିଦାଉଟ୍ ନୋଇଂ ଏଟା ଠିକ ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।